ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 7 ତାରିଖ ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଶ୍ନପତ୍ର ବିଭ୍ରାଟ ରୋକିବା ପାଇଁ ବୋର୍ଡ ପକ୍ଷରୁ ବଡ଼ ପଦକ୍ଷେପ। ଫେବୃଆରୀ 21ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ସମୁଦାୟ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମୁଦାୟ 314ଟି ନୋଡାଲ ସେଣ୍ଟର ପ୍ରତିଷ୍ଠା କରାଯାଇଛି। 314ଟି ନୋଡାଲ ସେଣ୍ଟର ମଧ୍ୟରୁ 21ଟି ଥାନାରେ କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ବିଶେଷ ପଦକ୍ଷେପ ନିଆଯାଇଛି। ନମ୍ବର 2, ଘର ଘର ବୁଲି ପ୍ରଧାନମନ୍ତ୍ରୀ ଆବାସ ପାଇଁ ଚାଲିଛି ସର୍ଭେ। ଯୋଗ୍ୟ ହିତାଧିକାରୀ ଖୋଜିବା ନେଇ ଲକ୍ଷ୍ୟ ରଖାଯାଇଛି। ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ବାସଗୃହ ନିର୍ମାଣ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର 12ଟି ପଞ୍ଚାୟତରେ ନୂତନ ମାର୍ଗଦର୍ଶିକା ଅନୁଯାୟୀ ଘର ଘର ବୁଲି ପୂର୍ବ ବର୍ଷଗୁଡ଼ିକରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ସର୍ଭେ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 3, ସାବଧାନ, 10 ତାରିଖରେ କଡ଼ାକଡ଼ି ହେବ ଗାଡ଼ି ଚେକିଂ। ଧରାପଡ଼ିଲେ ଦେବେ ମୋଟା ଅଙ୍କର ଫାଇନ୍। ଟ୍ୱିନ୍ ସିଟିରେ ସ୍ପେଶାଲ ଡ୍ରାଇଭ୍ କରିବ କମିଶନରେଟ୍ ପୋଲିସ। ବିକଟାଳ ହର୍ଣ୍ଣ ଏବଂ କଳା କାଚର ହେବ ଚେକିଂ। ଗାଡ଼ିରେ ବିକଟାଳ ହର୍ଣ୍ଣ, କଳା କାଚ ଲଗାଇଥିଲେ ଦେବାକୁ ହେବ ଜୋରିମାନା। ମୋଟା ଅଙ୍କର ଜୋରିମାନା ନେଇ ସତର୍କ କଲା ପୋଲିସ। ଚେକିଂ ପୂର୍ବରୁ କାଢ଼ି ଦିଅନ୍ତୁ, ନଚେତ୍ ଗଣିବେ ଫାଇନ୍। ଯାଞ୍ଚ ପୂର୍ବରୁ ସତର୍କ କରିଛି କମିଶନରେଟ୍ ପୋଲିସ। ତେବେ କୋଭିଡ ପରଠାରୁ ଗାଡ଼ି ଚେକିଂ ବନ୍ଦ ରହିଥିଲା। ଲାଇସେନ୍ସ, ହେଲମେଟ୍, ପଲ୍ୟୁସନ ଆଦି ଚେକିଂ ମଧ୍ୟ ବନ୍ଦ ରହିଛି। ହେଲେ ଏବେ ପୁଣି ଥରେ ଆକ୍ସନ ମୋଡକୁ ଫେରିଛି କମିଶନରେଟ୍ ପୋଲିସ। ନମ୍ବର 4, ନିଯୁକ୍ତି ହେବେ 2753ଟି ସ୍ୱାସ୍ଥ୍ୟକର୍ମୀ। ରହିତାଦେଶ ହଟାଇଲେ high court. Odisha Subordinate Staff Selection Commission ଦ୍ୱାରା ପରିଚାଳିତ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ମାମଲାରେ ହାଇକୋର୍ଟ ଜାରି କରିଥିବା ଅନ୍ତରୀଣ ରହିତାଦେଶକୁ ଉଠାଇ ଦେଇଛନ୍ତି। ତେବେ OSSC ତରଫରୁ ମନୋନୟନ ଏବଂ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆବେଦନକାରୀ ଚାରିଜଣଙ୍କର ଆବେଦନର ରାୟ ପ୍ରକାଶ ପରେ ସେମାନଙ୍କ ପାଇଁ ହାଇକୋର୍ଟଙ୍କ ଆଦେଶ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାମଲାର ଶୁଣାଣି କରି ବିଚାରପତି ଆଦେଶ ଦେଇଛନ୍ତି। ନମ୍ବର 5, ରାସନ କାର୍ଡକୁ ନେଇ ଚେତାବନୀ ଦେଲେ ମନ୍ତ୍ରୀ। ସରକାରୀ ଚାକିରିଆଙ୍କୁ ଏବେ ରାସନ କାର୍ଡର ଭୟ। ପ୍ରତି ମାସ 5 କିଲୋ ଲେଖାଏଁ ମାଗଣାରେ ନେଉଥିବା ଚାଉଳ ଆଉ ନେଇପାରିବେ ନାହିଁ। ଧରାପଡ଼ିଲେ ଅସୁବିଧାରେ ପଡ଼ିଯିବାର ଭୟ ରହୁଛି। ସେଥିପାଇଁ ମାତ୍ର 3 ଦିନରେ 20,000 ସରକାରୀ ଚାକିରିଆ ରାସନ କାର୍ଡ ଫେରି ପାଇଛନ୍ତି। ଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ରୋଜଗାର ଥିବ, ସେମାନେ ଫେରି ପାଇବେ ନାହିଁ ରାସନ କାର୍ଡ। ଯାହାର 15,000 ଉପରେ ରୋଜଗାର ଥିବ, ସେମାନେ ହିଁ ଫେରାଇବେ ରାସନ କାର୍ଡ। ନମ୍ବର 6, ଘୋଷଣା ହେଲା ତାରିଖ, କୃଷକଙ୍କ ଖାତାକୁ ଆସିବ ପିଏମ୍ କିଷାନର 19ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି କେନ୍ଦ୍ର ସରକାର ଫେବୃଆରୀ ଶେଷ ସୁଦ୍ଧା ଜାରି କରିବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 24ରେ ବିହାର ଗସ୍ତରେ ଯାଇ କୃଷି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ତାପରେ ସେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତିର ଟଙ୍କାକୁ ବଣ୍ଟନ କରିପାରନ୍ତି। ନମ୍ବର 7, ଓଡ଼ିଶା ପାଇଁ ଖୁସି ଖବର। ଐତିହାସିକ କଟକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଅନେକ ବର୍ଷ ଧରି କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳୁ ବୋଲି ଦାବି ହୋଇ ଆସୁଥିଲେ ସୁଦ୍ଧା ଆଜି ଯାଏଁ ତାହା ପୂରଣ ହୋଇପାରୁନଥିଲା। କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 2020ରେ ମୋଦି ସରକାରଙ୍କୁ ଏନେଇ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ। ଏଭଳିକି ଗତବର୍ଷ କଟକ ବାଲିଯାତ୍ରା ସମୟରେ ଏହାକୁ ଜାତୀୟ ମାନ୍ୟତା ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ପୂରଣ ହୋଇଛି। ନମ୍ବର 8, ଫେବୃଆରୀ 17ରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ 12 ତାରିଖରେ ବସିବ ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଥିନେଇ ବୈଠକ ବସିବ, ଯେଉଁଥିରେ ଉଭୟ ସରକାରୀ ଏବଂ ବିରୋଧୀ ଦଳ ବିଧାୟକମାନେ ଉପସ୍ଥିତ ରହିବେ। ଫେବୃଆରୀ 1 ତାରିଖରେ ସଂସଦରେ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିଥିଲେ କେନ୍ଦ୍ରମନ୍ତ୍ରୀ। ନମ୍ବର 9, 8 ତାରିଖରେ ଏହିମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଆସନ୍ତା ଫେବୃଆରୀ 8 ତାରିଖ, ଅର୍ଥାତ୍ ଆଉ ମାତ୍ର ଗୋଟିଏ ଦିନ ପରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ବାକି ଥିବା eKYC ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ eKYC କରିବା ପାଇଁ ବାକି ଅଛି। ତେବେ ଯେଉଁମାନେ ଏନ୍ପିସିଆଇ କ୍ଲିୟର କରିନାହାନ୍ତି ଏବଂ ସେମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ କରାଇ ନେବା ପାଇଁ ଅପିଲ କରିଛନ୍ତି। ଏନ୍ପିସିଆଇ କ୍ଲିୟର ନହେଲେ ଟଙ୍କା ଆକାଉଣ୍ଟକୁ ଆସିବ ନାହିଁ। ନମ୍ବର 10, କୋଟି କୋଟି ଇପିଏଫ୍ଓ ସଦସ୍ୟ ହେଲେ ନିରାଶ। ବଜେଟ୍ରେ ବଢ଼ିଲାନି ସର୍ବନିମ୍ନ ଇପିଏଫ୍ଓର ପେନ୍ସନ୍। କର୍ମଚାରୀ ସଂଗଠନଗୁଡ଼ିକ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ପେନ୍ସନ୍ ଯୋଜନା ଅଧୀନରେ ସର୍ବନିମ୍ନ ମାସିକ ପେନ୍ସନ୍ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବା ନେଇ ଦାବି କରିଥିଲେ। ହେଲେ ଅର୍ଥମନ୍ତ୍ରୀ ତାଙ୍କର ଲଗାତାର ଅଷ୍ଟମ ବଜେଟ୍ରେ କୌଣସି ଘୋଷଣା କରିନାହାନ୍ତି। ସର୍ବନିମ୍ନ ପେନ୍ସନ୍ ଚଳିତ ଥର 1000 ଟଙ୍କାରୁ ବଢ଼ି 7500 ଟଙ୍କା ହେବା ନେଇ ଇପିଏଫ୍ଓ ସଦସ୍ୟମାନେ ବେଶ୍ ଆଶାବାଦୀ ଥିବାବେଳେ ବଜେଟ୍ରେ ଏ ସମ୍ପର୍କରେ କୌଣସି ଘୋଷଣା ନ କରିବା ସଦସ୍ୟମାନଙ୍କୁ ନିରାଶ କରିଛି। ନମ୍ବର 11, ହୁ ହୁ ହେଇ ବଢ଼ି ଚାଲିଛି ସୁନାର ଦର। ଜାଣିନିଅନ୍ତୁ ଭୁବନେଶ୍ୱରରେ କେତେ ରହିଛି ଦର। ଆଜି ଭୁବନେଶ୍ୱରରେ ବଢ଼ି ସାରିଛି ସୁନାର ଦର। ବର୍ତ୍ତମାନ ବିବାହ ସିଜନ ଲାଗି ରହିଛି। ଏ ସମୟରେ ଲୋକେ ସୁନା ଗହଣା କିଣିବାରେ ବ୍ୟସ୍ତ ଅଛନ୍ତି। ହେଲେ ଏହି ସିଜନରେ ସୁନା ଦରରେ ବୃଦ୍ଧି ମଧ୍ୟବିତ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 1 ଗ୍ରାମ ପିଛା 7,096 ଟଙ୍କା ଅଧିକ ହୋଇଥିବା ବେଳେ 10 ଗ୍ରାମ ପିଛା 79,060 ଟଙ୍କା ରହିଛି। ନମ୍ବର 12, ରାସନ କାର୍ଡ ଧାରକଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏବେ କେବଳ ଏହି ଲୋକମାନଙ୍କୁ ମିଳିବ ଶସ୍ତା ରାସନ। ଭାରତ ସରକାର ରାସନ କାର୍ଡ ଧାରକଙ୍କ ପାଇଁ କେୱାଇସି ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା କେବଳ ଯୋଗ୍ୟ ପରିବାରମାନେ ଶସ୍ତା ରାସନ ପାଇପାରିବେ। ଏହା ଅଧୀନରେ ରାସନ କାର୍ଡ ଧାରକମାନଙ୍କୁ ସେମାନଙ୍କର ସୂଚନା ଅପଡେଟ୍ କରିବାକୁ ପଡ଼ିବ। ଏହି ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଅନଲାଇନ୍, ଅଫଲାଇନ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ କେୱାଇସି ଅପଡେଟ୍ କରିବାର ସୁବିଧା ପ୍ରଦାନ କରିଛନ୍ତି। ନମ୍ବର 13, ଓଜେଏସ୍ ଉତ୍ତର ଖାତାରେ ମୂଲ୍ୟାଙ୍କନ ତ୍ରୁଟି। ଓଡ଼ିଶା ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଓଜେଏସ୍ ପରୀକ୍ଷା 2022ର ଉତ୍ତର ଖାତାରେ ମୂଲ୍ୟାଙ୍କନ ସମୟରେ ହୋଇଥିବା ତ୍ରୁଟି ପାଇଁ ଜ୍ୟୋତିର୍ମୟୀ ଦତ୍ତ ନାମକ ଜଣେ ପ୍ରାର୍ଥୀଙ୍କୁ କ୍ଷତିପୂରଣ ସ୍ୱରୂପ 1 ଲକ୍ଷ ଟଙ୍କା ଦେବାକୁ ଓଡ଼ିଶା ହାଇକୋର୍ଟ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ଜ୍ୟୋତିର୍ମୟୀ ଦତ୍ତ ଓଜେଏସ୍ ପରୀକ୍ଷା ଦେଇଥିଲେ, ଯାହାର ଫଳାଫଳ ଡିସେମ୍ବର 4ରେ 2023ରେ ଘୋଷଣା କରାଯାଇଥିଲା। ସେଥିରେ ସେ 53 ନମ୍ବର ପାଇଥିଲେ, ମାତ୍ର 5 ନମ୍ବର ପାଇଁ ଯୋଗ୍ୟତା ଅର୍ଜନ କରିପାରିନଥିଲେ। ନମ୍ବର 14, ଟିମ୍ ଇଣ୍ଡିଆର ଖେଳାଳି ଏକାଦଶରୁ ବାଦ୍ ପଡ଼ିଲେ ବିରାଟ କୋହଲି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ର ପ୍ରଥମ ମ୍ୟାଚ୍ ପାଇଁ ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ଏହି ମ୍ୟାଚ୍ରେ ଇଂଲଣ୍ଡ ମଧ୍ୟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ଏହି ମ୍ୟାଚ୍ରେ ଇଣ୍ଡିଆ ମଧ୍ୟ ବିଜୟୀ ହାସଲ କରିଛି। ତେବେ ଏଭଳି ମ୍ୟାଚ୍ରେ ବିରାଟ କୋହଲି ଟିମ୍ ଇଣ୍ଡିଆର ଅଂଶ ହୋଇପାରିନାହାନ୍ତି। ନମ୍ବର 15, 2027ରେ ଚନ୍ଦ୍ରଯାନ 4, ପୃଥିବୀକୁ ଆସିବ ଚନ୍ଦ୍ରପୃଷ୍ଠର ନମୁନା। ଚନ୍ଦ୍ରଯାନ 4କୁ ଲଞ୍ଚ କରିବା ପାଇଁ ପ୍ରସ୍ତୁତି ଚଲାଇଛି ଭାରତ। 2027ରେ ଲଞ୍ଚ ହେବ ଚନ୍ଦ୍ରଯାନ ଅଭିଯାନ 4। ଏନେଇ ସୂଚନା ଦେଇଛନ୍ତି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ। ଏହି ମିଶନ ମାଧ୍ୟମରେ ଚନ୍ଦ୍ରପୃଷ୍ଠର ଚଟାଣର ନମୁନା ପୃଥିବୀକୁ ଅଣାଯିବ। ସେ କହିଛନ୍ତି, ଚନ୍ଦ୍ରଯାନ 4ରେ ଉଚ୍ଚ କ୍ଷମତା ସମ୍ପନ୍ନ ଏଲ୍ଭିଏମ୍ 3 ରକେଟ୍ ଦୁଇଟି ପୃଥକ ଉତ୍କ୍ଷେପଣ ପରେ ପାଞ୍ଚଟି ଭିନ୍ନ ଭିନ୍ନ ଉପାଦାନ ବହନ କରି କକ୍ଷପଥକୁ ଯିବ। ନମ୍ବର 16, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏଁ ମ୍ୟାଟ୍ରିକ୍ ପରୀକ୍ଷା, 19 ମାର୍ଚ୍ଚରୁ ହେବ ଖାତା ଦେଖା। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ ପ୍ରଶ୍ନପତ୍ର ଲିକ୍ ରୋକିବା ନେଇ ବଡ଼ ପଦକ୍ଷେପ ନିଆଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ବୋର୍ଡ ପକ୍ଷରୁ ପ୍ରେସମିଟ୍ କରି ଏନେଇ ସୂଚନା ମିଳିଛି। ତେବେ ପରୀକ୍ଷା ପାଇଁ 12 ତାରିଖରୁ 19 ଭିତରେ ସବୁ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ତେବେ ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି। ସେଥିମଧ୍ୟରୁ ପ୍ରତି ପ୍ରଶ୍ନପତ୍ରରେ ସିରିଏଲ ନମ୍ବର ରଖାଯିବ, ଯଦ୍ୱାରା ପ୍ରଶ୍ନପତ୍ର ଭାଇରାଲ କେଉଁଠାରୁ ହେଉଛି ଜଣାପଡ଼ିଯିବ। ନମ୍ବର 17, ପ୍ରଥମ ସ୍ୱାମୀଙ୍କଠାରୁ ଅଲଗା ରହି ଦ୍ୱିତୀୟ ବିବାହ କରିଥିବା ଜଣେ ପତ୍ନୀ ଦ୍ୱିତୀୟ ସ୍ୱାମୀଙ୍କଠାରୁ ଭରଣପୋଷଣ ଦାବି କରିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପ୍ରଥମ ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ଯଦି ତାଙ୍କ ସହିତ ଆଇନଗତ ମାମଲାର ଫଇସଲା ହୋଇନଥାଏ ଏବଂ ପରେ ବିବାହ କରିଥିବା ଦ୍ୱିତୀୟ ସ୍ୱାମୀଙ୍କଠାରୁ ମଧ୍ୟ ଅଲଗା ହେବାକୁ ପଡ଼େ, ତେବେ ଦ୍ୱିତୀୟ ସ୍ୱାମୀଙ୍କଠାରୁ ପତ୍ନୀ ଭରଣପୋଷଣ ଦାବି କରିପାରିବେ ବୋଲି ଜଷ୍ଟିସ୍ ବିଭି ନାଗରତ୍ନ ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ ଏ ସମ୍ପର୍କିତ ଏକ ମାମଲାର ଶୁଣାଣିରେ ଅବସରରେ କହିଛନ୍ତି। ନମ୍ବର 18, ଫୋର୍ବସ୍ 2025ରେ ବିଶ୍ୱର 10ଟି ଶକ୍ତିଶାଳୀ ଦେଶର ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ଆମେରିକା ଶୀର୍ଷରେ ଥିବାବେଳେ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି, ଇସ୍ରାଏଲ ଦଶମ ସ୍ଥାନରେ ରହିଛି। ଏହି ମାନ୍ୟତା ଅନେକ ଗୁରୁତ୍ୱପୂର୍ଣ୍ଣ କାରକ ଉପରେ ଆଧାରିତ ରହିଛି, କିନ୍ତୁ ବିଶାଳ ଜନସଂଖ୍ୟା, ଚତୁର୍ଥ ବୃହତ୍ତମ ସାମରିକ ଏବଂ ପଞ୍ଚମ ବୃହତ୍ତମ ଅର୍ଥନୀତି ସତ୍ତ୍ୱେ ଏହି ତାଲିକାରେ ଭାରତର ଅନୁପସ୍ଥିତି ବିତର୍କ ସୃଷ୍ଟି କରିଛି। ଭାରତର ସ୍ଥାନ ଦ୍ୱାଦଶ ରହିଛି। ନମ୍ବର 19, ମାତ୍ର 1 ଟଙ୍କାରେ ଆମାଜନ ପ୍ରାଇମ୍ର ସବସ୍କ୍ରିପସନ୍। ଗ୍ରାହକଙ୍କୁ ଶସ୍ତାରେ ଆମାଜନ ପ୍ରାଇମ୍ ସବସ୍କ୍ରିପସନ୍ ସୁବିଧା ଦେଉଛି ଜିଓ। ଜିଓର ଏଭଳି ରିଚାର୍ଜ ପ୍ଲାନ୍ ବିଷୟରେ ଜାଣିଲେ ଖୁସି ହୋଇଯିବେ ଗ୍ରାହକ। ସମୟ ସମୟରେ ୟୁଜର୍ସକୁ ସୁହାଇଲା ଭଳି ଅନେକ ଅଫର୍ ଦେଇଥାଏ ଜିଓ, ଯେଉଁଥିରେ ଡାଟା ସହିତ ମିଳୁଛି କଲିଂର ସୁବିଧା। ଏସବୁ ରିଚାର୍ଜ ପ୍ଲାନ୍ ଜରିଆରେ ଗ୍ରାହକଙ୍କୁ ଓଟିଟି ପ୍ଲାଟଫର୍ମ ବି ଆକ୍ସେସ୍ କରିବା ପାଇଁ ଅନୁମତି ମିଳିଛି। ତେବେ ଏହି ରିଚାର୍ଜ ପ୍ଲାନ୍ ଦ୍ୱାରା 3 ମାସ ପାଇଁ ନିର୍ଦ୍ୱନ୍ଦ୍ୱରେ ଆମାଜନ ପ୍ରାଇମ୍ର ସବସ୍କ୍ରିପସନ୍ ପାଇପାରିବେ ୟୁଜର୍ସ। ନମ୍ବର 20, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ସୋରେଲ ଆପ୍ ଲଞ୍ଚ କରିଛି ଭାରତୀୟ ରେଳବାଇ। ରେଳଯାତ୍ରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ସୁପର ଆପ୍କୁ ଲଞ୍ଚ କରାଯାଇଛି। ଏହି ଆପ୍ ମାଧ୍ୟମରେ ରେଳଯାତ୍ରୀ ଜଣକ ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ଟ୍ରେନ୍ର ପିଏନ୍ଆର୍ ଷ୍ଟାଟସ୍ ଏବଂ ଖାଦ୍ୟ ଅର୍ଡର କରିବା ସମେତ ଅନ୍ୟାନ୍ୟ ସେବାର ଲାଭ ଉଠାଇପାରିବେ।